ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ହେଉଛି ଆମ ବେବିର, ଆମ ଝିଅର ହେଉଛି ଏକୋଇଶିଆ। କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, କ'ଣ ଚାଲିଛି, ତା ପୂର୍ବ ପ୍ରସ୍ତୁତି, ତା ସହିତ କ'ଣ ଆଜି ଚାଲିଛି, ସବୁ ଏ ବ୍ଲଗ୍ରେ ଦେଖିବେ, ଏନ୍ଜୟ କରିବେ। ଆଉ ମୋ କୁନି ଝିଅକୁ ଗୋଟେ ସୁନ୍ଦର ଆଶୀର୍ବାଦ ଦେବେ। ଆପଣମାନେ ସମସ୍ତେ ଗୁରୁଜନ ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ ଅଛନ୍ତି ଗୁରୁଜନମାନେ ଅଛନ୍ତି, ନିଶ୍ଚିନ୍ତ ମୋତେ ବ୍ଲେସ୍ ଦେବା ଦରକାର ନାହିଁ। ଏବେ ମୋ ବେବିକି ବ୍ଲେସ୍ ଟିକେ ଦିଅନ୍ତୁ ଆଉ ସାନମାନେ ଟିକେ ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଲେ ନିଶ୍ଚିନ୍ତ ରିପ୍ଲାଏ ଦେବି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିଟର୍ନ ଦେବି, ନିଶ୍ଚିନ୍ତ ମୁଁ କଥା ଦେଉଛି। ଯେଉଁମାନେ ମୋତେ କହିବେ, ଭାଇ ମୁଁ ନୂଆ ଅଛି ଆପଣଙ୍କ ଚ୍ୟାନେଲରେ, ନିଶ୍ଚିନ୍ତ ତାଙ୍କୁ 24 ଘଣ୍ଟା ପରେ ତାଙ୍କ ଚ୍ୟାନେଲକୁ ଲାଇକ୍ ଡନ୍ କରିବି। ଆଉ ଆଜିର କ'ଣ କ'ଣ ସବୁ ଚାଲିଛି, ପ୍ରିପାରେସନ୍ ସବୁ କ'ଣ ଚାଲିଛି, ଚାଲନ୍ତୁ ବ୍ଲଗ୍ରେ ଦେଖିବା, ଏନ୍ଜୟ କରିବା। ନାଇଁ ଲାଗୁଥାଉ, ସେ ଖେଳୁଛି, ଦେଖୁନୁ, ଦେଖୁଛି, ସେ ଦେଖୁଛି।
ଯାହା କହିବି ସେ କହିବି।
ଫାଇନାଲି ବାପା ଭାଇ ଯାଇକି ସବୁ ମାର୍କେଟିଂ କରିକି ଆସିଲେ। ଯେଉଁ ଘଡ଼ଘଡ଼ି ଅନୁଭୂତି ଟିକେ କହିଦିଅ, ଘଡ଼ଘଡ଼ି କ'ଣ ହେଲା ସବୁ?
ଜୀବନ ଦେଖିନଥିଲି।
ଆଁ?
ମୋ ଜୀବନ ଦେଖିନଥିଲି।
କାଲି ଏକୋଇଶିଆ ପାଇଁ ସବୁ ବଡ଼ ବାବା ପୁରା ରେଡ଼ି। ବାବା ଗଲାନି ତାର ଡ୍ୟୁଟିରୁ ଆସିକି ହାଲିଆ। ବଡ଼ ବାବା, ବାପା ଯାଇକି ସବୁ ମାର୍କେଟିଂ କରିକି ଆଣିକି ଆସିଛନ୍ତି ସୁନାଖଳାରୁ।
ନେଇଗଲେ ଘର ସଉଦା।
ଘର ସଉଦା। ଆଇସ୍କ୍ରିମ୍ କାଢ଼େ ଏ ଆମ୍ବ। ତ ଏପଟେ ସବୁ ଥୁଆ ହେଇଛି। ସେ ରାତିରେ ହବ ଆମର ମେଳା ହବ, ତ ସେଥିପାଇଁ କିଛି ଭାତ, ଡାଲମା, ଖଟା ଏମିତି ସର୍ଟକଟ୍ କରାଯାଉଛି, କାରଣ ଆପଣ ଜାଣିଛନ୍ତି ଆଗକୁ ଆମର ସୁନାକ୍ଷେତ୍ରକୁ ସବୁ ହବ। ଆଉ ଏତେ ସବୁ ଥୁଆ ହେଇଛି ଯାହା ସବୁ ସୁନାଙ୍କ ଘରୁ ସବୁ ଆସିଛି। ଆଉ ଏପଟେ ଆମର ସବୁ ପନିପରିବା ଯିବେ ସବୁ ଆସିଛି। ରୋଷେଇ ହବ ଆଜି ମେଳା ଷ୍ଟାଫ୍ ମାନଙ୍କ ପାଇଁ, ତା ସହିତ ଯେଉଁ ଅତିଥିମାନେ ଘରକୁ ଆସିବେ।
କେତେ ତାରିଖ?
12 ତାରିଖ।
ମାମୁଁ ନାଁ ଦେବେ, ମାମୁଙ୍କର କେତେ? ଏଇଠି ତ ବସିଛନ୍ତି। ମାମୁଙ୍କର ନାଁ ଅଛି।
12 ତାରିଖ ନାଇଁ, ମେ ମାସ 12ଟି?
ହଁ, ମେ 12।
ମେ 12 ଶୁକ୍ରବାର। କେତେ ସମୟ?
6:31।
ସକାଳ?
ସନ୍ଧ୍ୟା।
ସନ୍ଧ୍ୟା।
ହୁଁ।
ସନ୍ଧ୍ୟା। ନକ୍ଷତ୍ର ଶ୍ରବଣା, ଦିନ ଗୋଟେ। ହଁ, ଧନିଷ୍ଠା ମକର, ଧନିଷ୍ଠା ମକର, ମକର ଶେଷ ଧନିଷ୍ଠା ଦିନ ଗୋଟେ। ଧନିଷ୍ଠା ଶ୍ରବଣା ପରେ ଧନିଷ୍ଠା।
ଡିଜିଟାଲ।
23/10 ରାଶି ନକ୍ଷତ୍ର ହେଲା 23/10 ହେଲା। ଏ ବାବୁ, 23/10।
ହୁଁ।
ନାଁଟା ହେଲା ଗିନି।
ହୁଁ।
ନାଁ ହେଲା ଗିନି। ଗୀତା ନାଁ ହେଲା ଗିନି। ଗିନି।
ଗିରେ କଣ?
ବଡ଼ ଗିନି ଆଉ କଣ?
ଆଁ?
ମୁଁ ନା ପୁରା କହିଥିଲି ତା ନାଁ ଗିନି। ସେ ଡାକିବେ ଯଦି କହିବେ କଣ କହୁଥିଲ ଟୁନି।
ଗିରେ ନାଁ ଦେବଲେ ଗିନି।
ଆଉ ମୁଁ କଣ କରିବି? ତମ ତ ନାଁ ଦେବା ନା ରାଉତ ନା। ଗିରେ କଣ? ଗୀତା, ଗୀତା।
ଗୀତା ଆମର ଅଛି।
ଆଉ ଗୀତା ଅଛି, ଗିନି, ଗୀତିକା। ଆଉ ନହେଲେ ଗାଁରେ କଣ ଅଛି?
ଗାଁରେ ନାହିଁ କାନା?
ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ ନାହିଁ ଅଛି। ଆଉ ତୁ ନା ନ୍ୟାସିନା, ନ୍ୟାସିନା। ହଁ, ଦୋକାନ ଡାକୁନି।
ଆଉ କଣ ଅଛି?
ଆଉ ଗୋଟେ ଭଲ ନାହିଁ। ନାଇଁ, ତମ ଗାୟତ୍ରୀ ଅଛି। ର, ର। ହଁ, ଓଳେଇ
ମୋ ନାଁଟା ଖରାପ ନା, ଗିନି ବୋଲି ଡାକିଲେ ଖରାପ।
ନା, ଗିନି କଣ ଗିନି, ଗିନି, ଗିନି।
ଗିନି, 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 ବଜଥବ ଗିନି, ଖୋଳ ଗିନି, ଗିନି ହେଲା। 23/10। ରୋହନ, ଏଇ ଜିନିଷ ଗୁଡ଼ାକ ନାଇଁ, ଆଉ ତାର ଏଇ ଜିନିଷ
ସବୁ ଆସିବ ତ।
ୟାର କାଇଁ ଡ୍ରେସ୍ କି ଲୁଗାପଟା ରଖିବୁନି?
ନା, ସେଇଠି ବୋଧେ।
ହେଁ, ଏଇଠି ଅଛି।
ସେ
ଝିଅର କାଇଁ?
ସେ ଶୁଣ, ଆଜି ସେ ଯାହା ଆସି ଯାହା ଆସିବ।
ୟାକୁ ପିନ୍ଧେଇକି ଆଣ। ମନ୍ତ୍ର ହେଇଗଲା, ତାକୁ ପିନ୍ଧେଇକି ଆଣ।
ଯା, ନୂଆ ଡ୍ରେସ୍ ପିନ୍ଧିବୁ।
ଓಂ।
ନୂଆ ଡ୍ରେସ୍ ଯା ପିନ୍ଧିବୁ।
ସର୍ବାବସ୍ଥାଙ୍ଗଦପିବାଦ ସ୍ମରତି ପୁଣ୍ଡରୀକାକ୍ଷ ସର୍ବାନ୍ତର୍ଶୁଚିः ପାପं ପାପକର୍ମାणि ପାପं ପାପ ସମ୍ଭବः ତ୍ରାହି ମାଂ। ଆଉ ଗୋଟେ ଛୁରୀ କାଟେ କାଟେ କୁଶ ଗୋଟେ କାଟିବା ଆଣୁ ଛୁରୀ ପରେ କୁଶ ଗୋଟେ ଗ୍ରହଣ। ମାଧବ ବିଷ୍ଣୁ ମାଧବ ମାଧବ ହରିः କରନ୍ତି ସଦା ନିତ୍ୟं ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମतो ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବୀରପାଳ ବରୁଣ ଧର୍ମାଧିପାଳ ଗ୍ରହା ପ୍ରଦିବିନ ନଳ କୁବେର ସୁରଗଣ ଚିନ୍ତାମଣି ପୁଷ୍ପಂ ସ୍ୱାମୀ ଶକ୍ତିଧର ସ୍ୱଲାଙ୍ଗଳନ୍ତୁ ଧର ପୂର୍ବନ୍ତୁ ତେ ମଙ୍ଗଳ ବିଷ୍ଣୁ ମହାରଙ୍କର ଶିବାୟ ଶୁଭಂ ଭବତୁ ସର୍ବଂ ଶୁଭಂ ମଙ୍ଗଳ ମଙ୍ଗଳ ବର୍ଣ୍ଣ ଶୁଭ ନାରାୟଣ ନମସ୍କୃतं ସର୍ବକର୍ମାଣି କାରୟତେ ଅଭିପଦାର୍ଥଂ ସିଦ୍ଧାର୍ଥ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ପ୍ରଭୁ ନିର୍ବିଘ୍ନ ଗୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗ୍ରହଣ କରବାରମ୍ଭ କ୍ରିୟତେ ଯଦି ତାରବାର ଗ୍ରହଣ ମମ ମୂର୍ତ୍ତ ସର୍ବେ ଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ ସିଦ୍ଧମସ୍ତୁ। ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ ଭୁର୍ଭୁବଃ। ଓಂ ନମଃ। ଜଗନ୍ନାଥ ନମସ୍କାର କର। ନିର୍ମାଲ୍ୟ ବିଜ୍ଞାନ। ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଜଗତଂ ନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରତଦଳଯୁକ୍तं ବ୍ରହ୍ମରୁଦ୍ରं ଦ୍ରବନ୍ୟं ବିଧାनं ସାରମେକं ଭୋଜनं ପରିବୃतं ବ୍ରହ୍ମଦାरो ସ୍ମରାମି। ପାପं ପାପ କର୍ମାणि ପାପं ପାପ ସମ୍ଭବ।
ଓ ନାତୁଣୀ ବୋଲିକି ଜୋରେ ପକେଇଦେବ ପାଣି।
ପାଣି ପକେଇ ସବୁ।
ନାଇଁ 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 ନାଇଁ।
ପୁରା ନାଇଁ, ହଳଦୀ ପାଣି ପଡ଼ିଲେ ଆଗେ ପରିଷ୍କାର ହେଇଯିବ। କାହିଁ ପାଣି ପଡ଼େ ଆଉ? ଆଜି ହାତ ପାଟି ଟିକେ ହାତ ହାତ ଟିପେ ଲଗେଇଦବ, ଟିକେ ଲଗେଇଦବ। ଟିକେ ପାଟି ଆଉ ଆଉ ପାଟି ଭିତରୁ ଯାଉ, ହାତରେ ପାଟି ଭିତରୁ। ହଁ, ଖାଇଦେ ଖାଇଦେ ଖାଇଦେ। ଦେବାର ଲାଗି ସର ଆମ ଗାଁରେ ବହୁତ ସର ଅଛନ୍ତି। ତମେ ଖାଇଦିଅ, ଖାଇଦିଅ। ସୁନ୍ଦର ଏ ଯୋଉ ବାହାର ଏକ ହେଇଯିବ ଗୋଟେ ଅଳ୍ପ ଟିକେ ଟିକେ ଧର, ମୁଣ୍ଡରେ ମାରି ମାରିବ ଗୋବର। ଓಂ ଗନ୍ଧ ଦ୍ୱାରା ପୁରା ଦ୍ରଷ୍ଟା ନିତ୍ୟಂ ପୃଷ୍ଟି କରିଷ୍ୟାମି। ଈଶ୍ୱରୀ ସର୍ବଦାନ ପାଣି ଲଗେଇଦ। ଈଶ୍ୱରୀ ସର୍ବଦାନ କମ୍ୟ ପୟଶ୍ରମ। ହଁ, ଖାଉ।
ଦୀପ ଲାଗି।
ଧାନ ତ ହେଲା ଏଥିରେ ଧର। ଧାନ୍ୟମସି ଧୀମହି ଗୟପତି କାନ୍ଦ ଧୀମହି ଗୟପତି କାନ୍ଦ ଧାନମସି ଧାନ ଜନ ଗୟପତି ଯଜ୍ଞ ଶ୍ରେୟଶ୍ଚତେ ଶ୍ରେୟଶ୍ଚତେ। ଓಂ ନମଃ। କାଣ୍ଡାତେ କାଣ୍ଡାତେ ପୁରୋହନ୍ତି ପୁରୁଷେ ପୁରୁଷେସ୍ପରି ଦିବାନ ଦୁର୍ଗେ ପତୟନ୍ତି ସହସ୍ରିଣଃ ସତେନ ଚ ଅଳଙ୍କରଣମସି ଅଳଙ୍କରଣମସି ଭୂୟ ଅଳଙ୍କରଣ ଭୂୟାଦ। ଓಂ ନମଃ। କାନ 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 କାନ।
କାନରେ।
ଆରେ ବଡ଼ ବଡ଼ କାନ ତ ଏখাନ ଏପଟ ଏପଟ କାନରେ ଫୁଲଟା। ଶ୍ରେୟଶ୍ଚତେ ଲକ୍ଷ୍ମୀ ପତ୍ନା ଓହରାତେ ପାର୍ଶ୍ବେ ନକ୍ଷତ୍ରାଣि ରୂପମୈଶାନ ବ୍ୟାତଂ ଈଶାଣ ଈଶାନ ସର୍ବଲୋକମୈଶାନ ଦୀର୍ଘାୟୋତ୍ପାୟ ଗୋଲାୟ ବର୍ଚସେ ଦୀର୍ଘାୟୋତ୍ପାୟ। ଗୋଟେ କାଟିଲୁ ଟିକେ। ଜମଦଗ୍ନି ତ୍ରେଶं ସୂର୍ଯ୍ୟବାନ ତ୍ରେଶं ତନ୍ମୟସ୍ତୁ ତ୍ରେଶं ଦୀର୍ଘାୟ ସ୍ୱାୟ ବଲାୟ ବର୍ଚସ ହିରଣ୍ୟ ଗର୍ଭ ସମବେତତାଗ୍ରେ ଭୂତସ୍ୟ ଜାତ ପତିରେକାଶଧାର ପୃଥିବୀ ଦେବନ୍ତୁ ମହାନ୍ ତସ୍ମିନ୍ ଦେବାୟ ହବିଷା ବିଧମେ। ଅଳଙ୍କରଣମସି ଟଙ୍କାର ବୋଲେ ଅଳଙ୍କରଣମସି ଭୟ କାଇଁ ଅଳଙ୍କରଣମସି ଭୟ ଅଳଙ୍କରଣମି ଭୟାତ୍।
ପିନ୍ଧିଦେଲେ ସେ ଜାଣିପାରୁନାହାନ୍ତି।
ଅଳଙ୍କରଣମସି ଭୟ।
ଗଳିକି ଯାଉଛି।
ଅଳଙ୍କରଣମି ଭୟାତ୍।
ଚେନ୍ଟା ପିନ୍ଧିଦେଲ, ଚେନ୍ଟା ପିନ୍ଧିଦିଅ, ଚେନ୍ ପିନ୍ଧି ପିନ୍ଧିଦିଅ। ଥୁଆ ହେଇଛି।
ତୁମ ନାମ ଆଜିଠାରୁ କଣ? ଗାଗୁ?
ଗାର୍ଗୀ।
ଗାଗି। ତୁମ ନାମ ଆଜିଠାରୁ ଗାଗି ଗାଗି ଗାଗି। ହଁ, ତୁମ ନାମ ଆଜିଠାରୁ ଗାଗି ଗାଗି ଗାଗି।
ଆରେ।
ଗୋଟେ କାନ୍ଧରେ ତୁମ ନାମ ଆଜିଠାରୁ ଗାଗି ଗାଗି ଗାଗି।
ଆମର ରେଶମା ଦିଆହବ।
ହଁ, ଏଇଟା ଆଗରେ ପ୍ରଥମ ନାଁ ହେଲା ଜାତକ ନାଁ। ଏଇଟା ହେଲା ଜାତକ ନାଁ।
ଗାର୍ଗୀ।
ତାପରେ ଆଉ କଣ ନାଁ ଦଉଛ ଦିଅ।
ରେଶମା ଆମର ଦିଅ।
ରେଶମା। ରେଶମା ଦିଅ କାନରେ ବନ ରେଶମା। ତୁମ ନାମ ଆଜିଠାରୁ ରେଶମା ରେଶମା ରେଶମା। ଆଉ କଣ ଦବ? ମା କୁହାଗଲି ନା ରେଶମା କୁହାଗଲେ କଣ ନାଁ ଦଉଥିଲେ?
ତା ଭଲ ନା ଆଧ୍ୟାତ୍ମିକା।
କଣ ଆଧ୍ୟାତ୍ମିକା?
ଆଧ୍ୟାତ୍ମିକ।
ଆଧ୍ୟାତ୍ମିକା।
କୁନା।
ସେଇଟା ଗୀତା ଭାଗବତ ମୁଁ ମିଶିକି ନା।
ଆଧ୍ୟାତ୍ମିକା, ତୁମ ନାମ ଆଧ୍ୟାତ୍ମିକା, ଆଧ୍ୟାତ୍ମିକା, ଆଧ୍ୟାତ୍ମିକା। ରେଶମାରେ ହେଲା ତୁଳା ରାଶି, ଆଧ୍ୟାତ୍ମିକରେ ମେଷ ରାଶି, ଆଉ ତାପରେ ଏଇଟା ହେଲା କଣ ଆମ ହେଲା ମକର ରାଶି, ଗାର୍ଗୀରେ ହେଲା ମକର ରାଶି।
ଗାର୍ଗୀ।
ଆମେ ମକର ଜାଗା ଯାଉ।
କଣ?
ମକର।
ମକର।
ମକଦଲି।
ମକଦଲି, ମକଦଲି ନହେଲେ କୋକଲି, ଯାହା ଡାକିବା ଡାକିବା, କିଛି ନାହିଁ। ଗାଗୁଲି, ତାହେଲେ ଗାଗୁଲି ଡାକା ହବ। ଆଉ ଗାଁରେ ଗାଗୁଲି ଡାକିଲେ ଠିକ ହବ। ହେଲା, ତୁ ବେଶୀ କରନି ଚୁଗୁଲି।
କାହ୍ନା କାହ୍ନା ଏନା ବନା ଆଉ।
ହଁ, ହଉ ଝିଅ, ତାକୁ କହିଲେ ଝିଅ, ଏଇ ସାଇବର ଟିକେ ଆସିଲେ କହିଲେ ପିନ୍ଧିବ। ଓମ ଦୁର୍ଗେ ଦୁର୍ଗତି ନାଶିନୀ କୃଷ୍ଣ କରୋତି କଲ୍ୟାଣ ଷଷ୍ଠୀ ଦେବୀ ପ୍ରସାଦେନ ବାଳିକା ଚିରଜୀବିତାରସ୍ତୁ, ହରିଭକ୍ତରସ୍ତୁ, ଜ୍ଞାନରସ୍ତୁ, ସର୍ବାୟୁଷ ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ, ମାର୍କଣ୍ଡେୟ ଚିରଜୀବିତାରସ୍ତୁ, ହରିଭକ୍ତର ଜ୍ଞାନରସ୍ତୁ।
ଏତେ ଦିଅନି।
ଖାଇଦେଲ, ଖାଇଦେଲ, ଟିକେ ଖାଇଦେ, ଖାଇଦେ। ହଁ, ଷଷ୍ଠୀ ପୂଜା ଟିକେ ଖାଇଦେ।
ତୁ ଉଣ୍ଡିନି ବୋଲିକି ନା କେଁ କେଁ ହନ୍ତାନି।
କିଏ କିଏ ହବ? ଆଜି ଆଉ ମନ୍ତ୍ର ପଢା ହଉଛି, କିଏ କିଏ କଣ ହବ? ଆଜି 21 ଦିନ ନା 20 ଦିନ ହେଲା?
ଆଜି 20 ଦିନ।
20 ଦିନ। ସେ ଟିକେ ଗାଲଉଛି। 21 ଦିନ ଜୋରେ ମନ୍ତ୍ର ପ୍ରମ୍ପ୍ଟ ହେଇଥାନ୍ତା, ଆଉ କଣ?
ହଁ, କାମ ତ ହଉଥିବ।
ନା ହଉଛି।
ହଁ, ଠାକେ ସାଇରେ ଆଉ ଠାକୁ ଆସିବ।
ଓಂ ଜାନକୁ ଦେବ ଗଣାଂଶରେ ପୂଜା ମହାଦାୟ ପାର୍ଥିବ। ଝିଅ ନିଅ, ମାକୁ ଟିକେ ଧରିକି ଆଣିକି ଆସିବ। ଏଇ ଲୁଗାଟା ଆଗେ ଝିଅକୁ ଗଲା, ଚେନ୍ଟା ପଡ଼ିଛି ଉପରେ, ଏଇ ଚେନ୍ଟା ପଡ଼ିଛି କୋଉଠି ହେବ? ଏଇଟା ତ ମାକୁ ଦେଇଦିଅ ହେବ।
ଡୁଙ୍ଗୁ ଡୁଙ୍ଗୁ।
ଏଇଟା ମାକୁ ଗୋଟେ ମିନିଟ୍ ପିନ୍ଧିକି ଆସିବ, ଗୋଟେ ମିନିଟ୍ ପିନ୍ଧିକି ଆସିବ। ଜାନ୍ତୁ ଦେବଗଣେଶରେ ପୂଜା।
ଆଉ ତାହେଲେ ଗୋଟେ କାମ କର, ମୁଁ ବାହାରୁ ଗଲେ କରିବି ଆଉ, କାହିଁକି ନା ଏଇ ତାଙ୍କର ନେଟୱାର୍କ ପାଉନି। ହଁ, ଠିକ ଅଛି, ରଖିଦିଅ, ରଖିଦିଅ।
ଏଠି ଉଣ୍ଡି ଦେ, ଉଣ୍ଡି ଦେ, ଉଣ୍ଡି ଦେ, ଉଣ୍ଡି ଦେ। ଏଠି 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 ଏଠି। କ'ଣ କ'ଣ ସବୁ ଜିନିଷ ଅଛି ମୋ ବେବି ପାଇଁ ଦେଖିଦିଅନ୍ତୁ। କ'ଣ କ'ଣ ସବୁ ଆସିଛି, ସବୁ ଥୁଆ ହେଇଛି ଏପଟେ ସବୁ। ମାନେ ଶ୍ରୀଙ୍କ ଘରୁ ସବୁ କେତେ ଜିନିଷ ଆସିଛି ସବୁ। ବେବି ଡ୍ରେସ୍, ତା ସେଜ, ତାର ମସିଣା। ଏଥିରେ କ'ଣ ମନ୍ତ୍ର ଅଛି, କ'ଣ ଅଛି, ଉ ଅଛି, ସବୁ ଜିନିଷ ସବୁ ଥୁଆ ହେଇଛି। କଦଳୀ କାନ୍ଧି ଏପଟେ ତା ପାଇଁ ଆଉ ଗୋଟେ ଗଦି। ଗଦି ସେଟ୍ ହେଲା, ତିନିଟା ସେଟ୍ କିଣା ହେଇକି ଅଛି। ଏଇ ରୁମ୍ଟାରେ 21 ଦିନ ଯାକ ରହିଥିଲେ, ଏବେ ସେପଟେ ରୁମ୍କୁ ଯିବେ, ନିଜ ରୁମ୍କୁ ଯିବେ। କ'ଣ ବେବି, କି ନିଦ ଦେଖୁନାହାନ୍ତି, ମୋ ବେବିଟା କି ନିଦ। ମୋତେ ଆଜି ଆସିବେ, କେତେ ନିଦ, ପୁଣି ଆସିବେ ନିଦ।